ତା ସୋର୍ସଟା କଭର ନା ତାକୁ ଆମେ ଆରଟାର ପୁରେଇବା।
କୋଟି ଟଙ୍କାର 21ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ, କେତେ ଖୁସି ଅଛନ୍ତି, ଏ ବାବଦରେ କ'ଣ କହିବେ?
ସେଥିପାଇଁ ତ ବହୁତ ଖୁସି। ବାକି ଏ ପ୍ରକଳ୍ପ ଯଥାଶୀଘ୍ର କାମ ସରିଲେ ଯେଉଁ 21ଟା ପଞ୍ଚାୟତର ଲୋକ ବହୁତ ଶୀଘ୍ର ଉପକୃତ ହେବେ। ସେଥିପାଇଁ ମୁଁ ବି କଣ୍ଟ୍ରାକ୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ। ଆଉ କାମଟା ଯେତିକି ଆସିଛି 172 କୋଟି ଟଙ୍କାରେ, ସେ 172 କୋଟି ଟଙ୍କାରେ ଯେମିତିଆ କାମଟା ଭଲ କି ହେବା ଦରକାର, ନିମ୍ନମାନର ନ ହେଇକି ଭଲରେ ହେବା ଦରକାର।
ୱାଟର ସପ୍ଲାଏ ପ୍ରୋଜେକ୍ଟ କରିବା ପାଇଁ 2017-18 ଆର୍ଥିକ ବର୍ଷରେ ମୁଁ ସେତେବେଳେ ଏମ୍ପି ଥାଏ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ସଦୟ ହେଇ ପାଖାପାଖି 175 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ, ଯାହାର ଟେଣ୍ଡର ପ୍ରକ୍ରିୟା ସରିଛି, ଶୁଭ ଦିଆ ସରିଛି ଏବଂ କାମ ମଧ୍ୟ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ସମସ୍ତ ବିଭାଗୀୟ ଅଥରିଟି ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ବମ୍ବେ ବେସ୍ ବ୍ଲୁ ଷ୍ଟାର ଏଜେନ୍ସି, ମାନ୍ୟବର ବିଧାୟକ ଏବଂ ଆମ ସମସ୍ତ ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ ଯେ କେତେ ଶୀଘ୍ର ଏ ପ୍ରୋଜେକ୍ଟ ହୋଇପାରିବ। ଏ ପ୍ରୋଜେକ୍ଟରେ 144ଟା ଗ୍ରାମର 21 ପଞ୍ଚାୟତର 1,76,000 ଲୋକ ସିଧାସଳଖ ବେନିଫିଟେଡ଼ ହେବେ। 24 ଘଣ୍ଟା ବିଶୁଦ୍ଧ ପାଣି, ଯେଉଁଟାକି ଆର୍ଓ ୱାଟରର କ୍ୱାଲିଟି ସହିତ ସମାନ କୁହାଯାଇପାରେ, ସେ ପାଣି କେମିତି ଲୋକଙ୍କୁ 24 ଘଣ୍ଟା ମିଳିପାରିବ, ଆଗାମୀ 2 ବର୍ଷ ଭିତରେ 18ରୁ 20 ମାସ ଭିତରେ ଏ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି।
ତାର କେତେ ଲୋକ ଉପକୃତ ହେବେ ଏବଂ କେଉଁଠୁ ପାଣି ଆସିବ, କିଭଳି ଭାବରେ ହେବ ସବୁ?
ଏଇଟା ସେ ଅସ୍ଥି ପାଖରୁ ପାଣିଟା ଉଠିବ, ଏଇଠୁ ଟ୍ରିଟମେଣ୍ଟ ହେଇକି 21ଟା ପଞ୍ଚାୟତକୁ ଦିଆଯିବ।
କେତେ ଲୋକ ଉପକୃତ ହେବେ?
21ଟା ପଞ୍ଚାୟତର ଦେଖନ୍ତୁ ଯେତିକି ଲୋକ ହେଇଥିବ ସେ ସବୁ।
ସାର୍, ବିଭିନ୍ନ ଯେଉଁ ବ୍ଲକରେ ସବୁ ମେଗା ୱାଟରର ଓଭରହେଡ଼ ଟାଙ୍କି ସବୁ ତିଆରି ହେଇଛି, ସବୁ ନିମ୍ନମାନର। ଏଠି ଯେଉଁ ତିଆରି ହେବ ସେଥିପ୍ରତି ଆପଣ ଦୃଷ୍ଟି ରଖିବେ କି?
ନିଶ୍ଚିତ କଥା, ଦୃଷ୍ଟି ରଖାଯିବ ଏବଂ ଯିଏ କମ୍ପାନୀ କରିବ କହିଲା ସେ କାମ ଠିକ୍ ଭାବରେ କରିବ କହିଲା ଏବଂ ଆମେ ଦୃଷ୍ଟିରେ ରଖିବା, ଦେଖି କେମିତିଆ କାମ ହେଉଛି ନ ହେଉଛି।
ତା ସୋର୍ସଟା କଭର ନା ତାକୁ ଆମେ ଆରଟାର ପୁରେଇବା।
ଭାଇ।
ବଡ଼ ବଡ଼।
ଭାଇ ନାହିଁ।